ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆସୁଛି ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଗୁଜରାଟର ଜଖୌ ପୋର୍ଟ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ। ଏପର୍ଯ୍ୟନ୍ତ 50,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀରରେ 2 ଦିନ ପାଇଁ ଉଷ୍ମ ତାତି। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ଅଧିକ ହୋଇପାରେ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କାମାକ୍ଷାନଗରରେ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ ଉପରକୁ ଗୁଳିମାଡ଼। ବାଇକ୍ରେ ଆସି 2 ରାଉଣ୍ଡ ଗୁଳି କଲେ 3 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ପୂର୍ବରୁ ମଧ୍ୟ କାହ୍ନୁଙ୍କ ଉପରକୁ ବୋମାମାଡ଼ ଉଦ୍ୟମ ହୋଇଥିଲା। କୋଲକାତା ଏୟାରପୋର୍ଟରେ ଅଗ୍ନିକାଣ୍ଡ ଯୋଗୁଁ ଯାତ୍ରୀ ଭୟଭୀତ। ଚେକ୍ ଇନ୍ କାଉଣ୍ଟରରେ ଲାଗିଥିଲା ନିଆଁ। ବିମାନବନ୍ଦର ଧୂଆଁମୟ ହୋଇଯିବାରୁ ଯାତ୍ରୀଙ୍କୁ ବାହାରକୁ ନେଲେ ବିମାନବନ୍ଦର କର୍ତ୍ତୃପକ୍ଷ। ପ୍ରାୟ ଅଧଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 4ଟି ଦମକଳ। ୟୁନିଫର୍ମ ସିଭିଲ କୋଡ୍କୁ ନେଇ କେନ୍ଦ୍ରର ବଡ଼ ପଦକ୍ଷେପ। ସାଧାରଣ ଜନତା ଓ ବିଭିନ୍ନ ଧାର୍ମିକ ସଂଗଠନଠାରୁ 30 ଦିନ ଭିତରେ ମତାମତ ମାଗିଲେ ଆଇନ କମିଶନ। ଅଧିକ ଫୋକସରେ ପାରିବାରିକ ଆଇନରେ ସଂସ୍କାର। ଆଜି ରଜ ସଂକ୍ରାନ୍ତି। ଉତ୍ସବ ମୁଖର ପୁରପଲ୍ଲୀ। ପୋଡ଼ପିଠା ଓ ରଜ ପାନରେ ମହକୁଛି ପରିବେଶ। ଜମୁଛି ରଜ ଦୋଳି ସାଙ୍ଗକୁ ଲୁଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ଆଉ 3 ଦିନ ପରେ ରଥ ଖଳାରୁ ଆସି ଶ୍ରୀମନ୍ଦିର ନିକଟରେ ଲାଗିବ 3 ରଥ। ସେପଟେ ପାଟ ବସ୍ତ୍ର ବେଶଭୂଷାରେ କୁନି ଦଇତାପତିଙ୍କ ଶ୍ରୀମନ୍ଦିର ପ୍ରବେଶ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଉଛି ଆନ୍ତଃରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍। ସାମିଲ ହେବେ ସାରା ଦେଶର ପ୍ରାୟ 800 ଆଥଲେଟ୍। ଓଡ଼ିଶାର ଅମିୟ ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦଙ୍କ ଉପରେ ନଜର।